ପୂର୍ବ ଶତ୍ରୁତାକୁ ନେଇ ଶେରଗଡ଼ ବଜାରରେ ବୁଲିଲା ଖଣ୍ଡା। ଅଣ୍ଡ୍ରାସିଂ ଗ୍ରାମରେ ରାଜନୈତିକ ହିଂସା ପୁଣି ଆରମ୍ଭ ହୋଇଛି। ଫଳରେ ଅଣ୍ଡ୍ରାସିଂ ଗ୍ରାମର ହିଂସା ଶେରଗଡ଼ ବାଇପାସ୍ ସ୍ଥିତ ପଟଖଣ୍ଡା ହୋଟେଲ ଆଗରେ ଘଟିଛି। ଏଥିରେ ଦୁଇ ଜଣ ପରସ୍ପରକୁ ଛୁରୀରେ ଆକ୍ରମଣ କରି ଦୁଇ ଜଣ ଆହତ ହୋଇଛନ୍ତି। ଆହତମାନେ ହେଲେ ଗୋଟିଏ ପଟରେ ସୁଶାନ୍ତ ସାମଲ, ଅନ୍ୟ ପଟରେ ଅନୁ ନାୟକ ଗୁରୁତର ଭାବେ ଆହତ ହୋଇଛନ୍ତି। ଉଭୟଙ୍କ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଶେରଗଡ଼ ଡାକ୍ତରଖାନା ପରେ ବ୍ରହ୍ମପୁର ଡାକ୍ତରଖାନା ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତରଣ କରାଯାଇଛି। ଶେରଗଡ଼ ଥାନା ଅଧିକାରିଣୀ ମମତା କୁମାରୀ ସାମନ୍ତରାୟ ସଦଳବଳେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଘଟଣାକୁ ପ୍ରକାଶ ଯେ ଆଜି ମଧ୍ୟାହ୍ନରେ ସୁଶାନ୍ତ ସାମଲର ପୁଅ ସମୀର ସାମଲ ଗୋପାଳପୁର ଯାଇଥିଲେ। ଏପଟେ ଅନୁ ନାୟକ, ଫିଟୁ ନାୟକ, ମିଥୁନ ନାୟକ, ଜଗା ମଧ୍ୟ ଗୋପାଳପୁର ଯାଇଥିଲେ। ସୁଶାନ୍ତ କହିବା ଅନୁଯାୟୀ, ମୋର ପୁଅ ସମୀରକୁ ଏମାନେ ହାତରେ ମୁଥ ମୁଥ ମାରି ଗ୍ରାମକୁ ପଳାଇ ଆସିଥିଲେ। ମୁଁ ଥାନାରେ କେସ୍ ଦେବା ପାଇଁ ଆସୁଥିବା ବେଳେ ପାଟଖଣ୍ଡା ହୋଟେଲ ଆଗରେ ଅନୁ ନାୟକ ଥିଲେ। ସୁଶାନ୍ତ ସାମଲ ଶେରଗଡ଼ ଥାନା ଏତଲା ଦେବାକୁ ଆସୁଥିବା ବେଳେ ଉଭୟ ପକ୍ଷରୁ କଥା କଟାକଟି ଓ ପରେ ଛୁରୀରେ ଆକ୍ରମଣ କରିଥିଲେ। ଉକ୍ତ ଆକ୍ରମଣରେ ଗୋଟିଏ ପଟରେ ସୁଶାନ୍ତ ସାମଲ ଓ ଅନ୍ୟ ପଟରେ ଅନୁ ନାୟକ ଗୁରୁତର ଭାବେ ଆହତ ହୋଇଥିଲେ। ଶେରଗଡ଼ ଡାକ୍ତରଖାନାକୁ ଉଭୟଙ୍କୁ ଅଣାଯାଇଥିବା ବେଳେ କିଛି ସମୟ ଘଟଣାସ୍ଥଳରେ ଆସିକା ଉପଖଣ୍ଡ ପୋଲିସ ଅଧିକାରୀ ଉମାଶଙ୍କର ସିଂ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଉଭୟ ପକ୍ଷରୁ ଶେରଗଡ଼ ଥାନାରେ ଏତଲା ଦିଆଯାଇଥିବା ପରେ ପୋଲିସ ଥାନା କେସ୍ ନମ୍ବର 243/21, 244/21 ପ୍ରକାରେ ମାମଲା ରୁଜୁ କରି ଦୁଇ ପକ୍ଷରୁ କିଛି ଯୁବକଙ୍କୁ ପଚରାଉଚରା ଜାରି ରଖିଛନ୍ତି। ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଜିଲ୍ଲା ଖବର।